ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆରେ ଗୋଟେ ବହୁତ ଭଲ କଥା କୁହାଯାଏ ଯେ ଯେଉଁ ଆଘାତ ଶରୀରକୁ ଲାଗେ, ସେ ଆଘାତ କିଛି ଦିନ ଭିତରେ ଶୁଖିଯାଏ, ମଉଳିଯାଏ, ମଣିଷ ଭୁଲିଯାଏ। କିନ୍ତୁ ଯେଉଁ ଆଘାତ ଥରେ ହୃଦୟକୁ ଲାଗେ, ତମାମ ଜୀବନ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ସେ ଆଘାତକୁ ନା ମଣିଷ ଭୁଲିପାରେ, ନା ମଣିଷର ଜୀବନ ଭୁଲିପାରେ, ନା ମଣିଷର ହୃଦୟ ଭୁଲିପାରେ। ଅତ ହୃଦୟରେ ଯାହା ଅନୁଭବ କରି ହୁଏ, ହୃଦୟରେ ଯାହାକୁ ଥରେ ଆଙ୍କି ଦିଆ ହୁଏ, ସେ ଆଙ୍କିବାପଣକୁ କେବେ ଭୁଲି ହୁଏନି, ତମାମ ଜୀବନରେ ଭୁଲି ହୁଏନି। କିନ୍ତୁ ଜୀବନରେ ସବୁବେଳେ ଆପଣଙ୍କୁ ଗୋଟେ କୁଲାର ଭୂମିକା ନିଭେଇବାକୁ ପଡ଼ିବ। ଜୀବନରେ ଅନେକ ସମ୍ପର୍କ ଆସିବେ, ଅନେକ ସମ୍ପର୍କ ଚାଲି ବି ଯିବେ। କୁଲାରେ ମାଟିଏ ପାଛୁଡ଼ୁଥାଏ, ଅଗାଡ଼ି ତକ ପଳାନ୍ତି, ଧାନ ତକ ରୁହନ୍ତି। ଯେତେବେଳେ କୁଲା ବାଡ଼େଇବା ଆରମ୍ଭ କରେ, ଅଗାଡ଼ି ତକ ଛିନଛତ୍ର ହେଇକି ବାହାରକୁ ପଳାନ୍ତି, ଧାନ ସହିତ ରୁହନ୍ତିନି। ତ ଜୀବନର ପରିଧିରେ ଅନେକ ସମ୍ପର୍କ ଆସନ୍ତି, ଚାଲି ବି ଯାଆନ୍ତି। କିଛି ସମ୍ପର୍କ ବାନ୍ଧି ହେଇଯାଆନ୍ତି ଧନ ପ୍ରତିପତ୍ତିର ମୋହରେ, କିଛି ସମ୍ପର୍କ ବାନ୍ଧି ହେଇଯାଆନ୍ତି ସୌନ୍ଦର୍ଯ୍ୟତାର ମୋହରେ, କିଛି ସମ୍ପର୍କ ବାନ୍ଧି ହେଇଯାଆନ୍ତି ଇମୋସନାଲ, ଆପଣଙ୍କୁ ଟିକେ ଇମୋସନ୍ କରିକି। କିନ୍ତୁ ସେ ସମ୍ପର୍କ କ'ଣ ଚିରସ୍ଥାୟୀ? ଆପଣ ଯେଉଁଠି ବି ଛିଡ଼ା ହେଇଛନ୍ତି, ଏବେ ଟିକେ ପଛକୁ ଅନାନ୍ତୁ, ଆଗକୁ ବି ଅନାନ୍ତୁ, ଦେଖିବେ ଅନେକ ସମ୍ପର୍କ, କିଛି ସମ୍ପର୍କ ଆପଣ ଛାଡ଼ି ଦେଇଛନ୍ତି, ଆଉ କିଛି ସମ୍ପର୍କ ଆପଣଙ୍କୁ ଛାଡ଼ି ଦେଇଛନ୍ତି। ଜୀବନରେ ତିନୋଟି ସମ୍ପର୍କ କେବେ ପାଖରୁ ଛାଡ଼ନ୍ତିନି, କେବେ ଭୁଲନ୍ତିନି, ପ୍ରତିଟି ପରିସ୍ଥିତିରେ ଆପଣଙ୍କୁ ପାଖରେ ରଖନ୍ତି। ପ୍ରଥମ ସମ୍ପର୍କଟି ହେଲା ଯିଏ ଆପଣଙ୍କୁ ଜନ୍ମ ଦିଅନ୍ତି, ସେ ହେଲେ ଆପଣଙ୍କ ମା। ଜନ୍ମଦାତ୍ରୀ ମା ଆଖିରେ ସବୁବେଳେ ଛୁଆଟି ଭାରି ସ୍ନେହ ହେଇଥାଏ, ସ୍ନେହବନ୍ତ ହେଇଥାଏ। ଦ୍ୱିତୀୟ ସମ୍ପର୍କ ହେଲା ଆପଣଙ୍କର ବାପାଙ୍କ ସହିତ। ବାପା କେବେ ଭୁଲି ପାରନ୍ତିନି ସନ୍ତାନକୁ। ତୃତୀୟ ସମ୍ପର୍କ, ସବୁଠୁ ବଡ଼ ଆଉ ବଳିଷ୍ଠ ସମ୍ପର୍କ ହେଲା ଯିଏ ଆପଣଙ୍କ ଜୀବନ ସହିତ ନିଜକୁ ଯୋଡ଼ି ଦିଅନ୍ତି। ସେ ଆପଣଙ୍କ ସ୍ୱାମୀ ହେଇପାରନ୍ତି, ସେ ଆପଣଙ୍କ ସ୍ତ୍ରୀ ବି ହେଇପାରନ୍ତି, ଯିଏ ଆପଣଙ୍କ ସହିତ ତମାମ ଜୀବନ ରୁହନ୍ତି। ଆମ ସଂସ୍କୃତି, ଆମ ପରମ୍ପରା ଆମକୁ ଏଇ ଶିକ୍ଷା ଦିଏ ଯେ ଆମ ଜୀବନରେ ଯେଉଁ ସମ୍ପର୍କ ଆମକୁ ଦେଇ ଦିଆଯାଏ, ପବିତ୍ର ମନ୍ତ୍ର ବନ୍ଧନରେ ବାନ୍ଧି ଦିଆଯାଏ, ସେ ସମ୍ପର୍କକୁ କେବେ ତମାମ ଜୀବନ ଛାଡ଼ିବା ଉଚିତ ନୁହେଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 14 ମାର୍ଚ୍ଚ 2025, ଗୁରୁବାର, ଶୁକ୍ରବାର। ଆଜି ହେଉଛନ୍ତି ସଂକ୍ରାନ୍ତି। ଆଜି ମଧ୍ୟ ପବିତ୍ର ଦୋଳ ପର୍ବ। ଶୁକ୍ଳପକ୍ଷର ପୂର୍ଣ୍ଣିମା ଦିନ 12ଟା 26 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ପ୍ରତିପଦା ଭୋଗ ହେବେ। ଶୁକ୍ରବାର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ପ୍ରାତଃ 6ଟା 19 ମିନିଟ୍ରୁ ଆରମ୍ଭ ହେବେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 6ଟା 19 ପର୍ଯ୍ୟନ୍ତ, ତାପରେ ଉତ୍ତରା ଫାଲ୍ଗୁନୀ ଭୋଗ ହେବେ। ଆଜି ଚନ୍ଦ୍ରମା ସିଂହ ରାଶିରେ 12ଟା 57 ପର୍ଯ୍ୟନ୍ତ ରହିବେ, ତାପରେ କନ୍ୟା ରାଶିକୁ ଯିବେ। ଆଜିର ଦିନରେ ଆମେ ଯଦି ଦେଖୁଛେ, ତେବେ ଘାତ ତିଥି ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ 12ଟା 26 ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ବିଛା, ଧନୁ, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର କର୍କଟ, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 57 ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି ଦିବା 1:24 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 18 ମିନିଟ୍ରୁ ପ୍ରଭାତ ଉଷା 5ଟା 6 ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11:31ରୁ ଦିନ 12ଟା 17। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 42ରୁ ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ। ତେବେ ଆଜିର ଦିନରେ ଆମେ ଯଦି ଆକଳନ କରୁଛେ, ତେବେ ରାହୁକାଳ ଆରମ୍ଭ ହେବେ ଦିନ 10ଟା 23ରୁ, ସରିବେ ଦିନ 11ଟା 53 ମିନିଟ୍ରେ। ଗୁଳିକା କାଳ ପ୍ରାତଃ 7ଟା 23ରୁ ପ୍ରାତଃ 8ଟା 53। ଯମଘଣ୍ଟ କାଳ ଦିବା 2ଟା 53ରୁ ସନ୍ଧ୍ୟା 4ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଏହି ସମୟମାନଙ୍କର ଆପଣ ସଦୁପଯୋଗ କରିବେ ନାହିଁ, ବାକି ମୁହୂର୍ତ୍ତମାନଙ୍କର ଆପଣମାନେ ଉପଯୋଗ କରିପାରିବେ ଏବଂ ତା'ର ବ୍ୟବହାର ମଧ୍ୟ କରିପାରିବେ। ଏବେ ରାଶିମାନଙ୍କର କଥା। ମେଷ ରାଶି, Nine of Wands, Seven of Swords, Five of Cups।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ କାମ ପ୍ରତି ଭାରି ନିଷ୍ଠା ପ୍ରଦର୍ଶନ କରିବେ। କିଛି କଥା ଯାହା ଆପଣଙ୍କୁ ଅତୀତ ଆଡ଼କୁ ଟାଣି ନେବ, କିଛି ସମ୍ପର୍କକୁ ନେଇକି ଆପଣ ବହୁତ ବେଶୀ ସିରିୟସନେସ୍ ରହିବେ। ଆଜିର ଦିନରେ ଆପଣଙ୍କ ମନରେ ଅନେକ ଆଶା ଓ ଆଶଙ୍କା ଭିତରେ ଦିନର ଆରମ୍ଭ ହେବ, ଦିନର ଅନ୍ତ ବି ହେବ। ହଠାତ୍ କାହାର କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ, କାହାର କଥା ଆପଣଙ୍କୁ ମନକୁ ଆଘାତ ଦେଇପାରେ, ଡିସିସନ୍ ମନ ପରିବର୍ତ୍ତନ ହୋଇପାରେ। ଆଜିର ଦିନରେ ହେଲ୍ଥର କେୟାର ନେବା ଭାରି ଜରୁରୀ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଆକର୍ଷିତ ରୁହନ୍ତୁ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି ଦାନ ଧର୍ମରେ ମନ ବଳିପାରେ। କିଛି ସ୍ମୃତି ଆପଣଙ୍କର ସଜାଗ ହୋଇପାରେ। ଆଜି ଦିନରେ ଆପଣଙ୍କ ସମ୍ପର୍କ ବେଶ ମଜବୁତ ରହିବ। ଘର କରଣା ବା ଘର କାମରେ ନିଜକୁ ଲିପ୍ତ ରଖିବାକୁ ଆପଣ ବେଶୀ ଇଚ୍ଛା କରିବେ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Knight of Wands, Five of Pentacles, Temperance। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ବେଶ ରହିବ। କିଛି ଗୋଟେ କାମ ଯାହା ଆପଣ ଅର୍ଥ ପାଇଁ ଅଟକି ଯାଇଛି, ଏମିତି କିଛି ବିଚାରବୋଧ ଆପଣଙ୍କ ମନ ଭିତରେ ଆସିପାରେ। ଛୋଟମୋଟ କଥାକୁ ନେଇ ପାରିବାରିକ ଜୀବନରେ ଛୋଟମୋଟ ବିବାଦ ମଧ୍ୟ ମୁଣ୍ଡ ଟେକିପାରେ। କିନ୍ତୁ ବାହ୍ୟ ଜୀବନ, ବାହ୍ୟ ଆଡ଼ମ୍ବର ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଉଭୟ କର୍ମଜୀବୀ, ବ୍ୟାପାରୀ ମଣିଷମାନେ ଆଜି ଦିନର ଲାଭ ନିହାତି ଉଠେଇବେ। ଆଜି ଆପଣଙ୍କ ପାଇଁ କେହି ଜଣେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କର୍ମରେ ସଫଳତା ପାଇବ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଗୋଟେ ଇଚ୍ଛା, ଗୋଟେ ପ୍ରବଳତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଆଜି ଦିନରେ କିଛି ନୂଆ କାମ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ହେଲ୍ଥ ବହୁତ ଭଲ ରହିବ, କିନ୍ତୁ ଅର୍ଥର ଆବଶ୍ୟକତା ପାଇଁ ଆପଣ କିଛି ପରିମାଣରେ ବିଚଳିତ ବି ରହିବେ। ତ ଆଜିର ଦିନରେ ଆପଣ ନିଜେ ଯାହା କରିପାରିବେ ସେତିକି ହିଁ ଆପଣ ପ୍ଲାନ୍ ରଖନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, The Fool, Seven of Wands, Eight of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବେପରୁଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ତରବରିଆ ନିଷ୍ପତ୍ତି ଗ୍ରହଣ କରିବେ ନାହିଁ। ଅନୁଭବ ସିଦ୍ଧ ହିଁ କାର୍ଯ୍ୟ ହିଁ କରନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବାକୁ ଆଜି ଦିନରେ ଆପଣଙ୍କୁ ଆଡ଼ଭାଇସ୍ ଦିଆଯିବ। ଆଜି ଦିନରେ ଆପଣ ଯେଉଁ କାମ ବି କରୁଛନ୍ତି, ଭାବିଚିନ୍ତି ସେ କାମ ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ଆଜିର କାମ ଆପଣଙ୍କ ପାଇଁ କିଛି ଆବଶ୍ୟକତା ପଡ଼ିପାରେ। କିଛି ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ଆସ୍ଥା ଓ ବିଶ୍ୱାସ ଦେଇ ହୁଏତ ଆପଣଙ୍କୁ ଠକି ଦେଇପାରନ୍ତି। ଆଜିର ଦିନରେ ସମ୍ପର୍କରେ କୁ ନେଇକି କିଛି ପ୍ରଶ୍ନବାଚୀ ଆସିପାରେ। କିନ୍ତୁ ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଆପଣଙ୍କର ହେଇଯିବାର ସମ୍ଭାବନା ଅଛି। ଆଜି ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଧର୍ମପୀଠକୁ ଯାଇପାରନ୍ତି। ଧର୍ମ ପୀଠରେ କିଛି କାଳ ମଧ୍ୟ କଟେଇ ପାରନ୍ତି। ଆଜି ଦିନରେ ଆପଣଙ୍କୁ ବେଶୀ ବେଶୀ ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରିବାକୁ ଇଚ୍ଛା ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Ten of Pentacles, Seven of Wands, Six of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଭଲ ପାରିବାରିକ ଜୀବନର ସୁନ୍ଦର ଚିତ୍ରଟି ଅଙ୍କାଯାଇପାରେ। ଆଜିର ଦିନରେ ଆପଣଙ୍କର ଯାତ୍ରା ସଫଳ ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ପ୍ରତିଟି କାମରେ ଆପଣଙ୍କୁ ସଫଳତା ମିଳିବ। ଅନ୍ୟମାନଙ୍କର ଭଲ ବ୍ୟବହାର ଆପଣଙ୍କୁ ଅଭିଭୂତ କରିବ। ପାରିବାରିକ ଜୀବନ ଆପଣଙ୍କର ମଙ୍ଗଳମୟ ରହିବ। ଦାମ୍ପତ୍ୟ ଜୀବନ, ଲଭ୍, ରୋମାନ୍ସ, ପ୍ରେମ ପ୍ରଣୟର କଥା, ଏ ଦିଗଟି ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବହୁତ ବେଶୀ ଯତ୍ନବାନ ହେବେ। ଆଜିର ଦିନରେ ଆପଣଙ୍କର ମଧ୍ୟ ଦାନ ଧର୍ମରେ ମନ ବଳିବ। ଧର୍ମ କାର୍ଯ୍ୟ ପ୍ରତି ଇଚ୍ଛା ଆସିବ। ଗୋଟେ ଆପଣାର ମଣିଷମାନଙ୍କ ଗହଣରେ କିଛି କାଳ କଟେଇବାର ସୁଯୋଗ, ସୌଭାଗ୍ୟ ଆପଣଙ୍କୁ ଅର୍ଜନ ହେବ। କିନ୍ତୁ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଆସି ପହଞ୍ଚିବ। ଆଜିର ଦିନ ଆପଣଙ୍କୁ ବାଟ କଢ଼େଇ ନେବ ଏକ ନୂଆ କର୍ମ ଆଡ଼କୁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Queen of Cups, Two of Wands, Justice। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଅଛି, କିଛି ନୂଆ ଆରମ୍ଭ ଅଛି, ସୁନ୍ଦର କର୍ମ ଆପଣଙ୍କୁ ଅପେକ୍ଷା କରିଛି। ହେଲ୍ଥର ଇସ୍ୟୁଜ୍ ନଷ୍ଟ ହେଇଯିବ। ଆଜି ଆପଣଙ୍କ ପାଖରେ ନଲେଜ ଥିବ, ଅନ୍ୟମାନଙ୍କର ଆବଶ୍ୟକତା ପଡ଼ିବ। ଆପଣଙ୍କର ସହାୟତା ଅନ୍ୟମାନେ ନେବେ ଏବଂ ଅନ୍ୟମାନଙ୍କର କିଛି କାମ ଆପଣଙ୍କ ପାଇଁ ଅତି ସହଜ ଆଉ ସରଳ ଭଙ୍ଗୀରେ ହେଇଯିବ। ଆଜି ଆପଣ କାହାକୁ ହେଲ୍ପ କରିପାରନ୍ତି ଫିନାନ୍ସିଆଲି, ମେଣ୍ଟାଲି, ଫିଜିକାଲି। ଆଜି ଆପଣ କ'ଣ ଗୋଟେ ସୁନ୍ଦର କାମ ମଧ୍ୟ ପାଇପାରନ୍ତି। କର୍ମ ଜୀବନରେ ବହୁତ ବେଶୀ ଭଲ ଅନୁଭବ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନରେ ଆପଣ ମଧ୍ୟ କିଛି ଭଲ କାମ କରିକି ସୁନାମ ଅର୍ଜନ କରିପାରନ୍ତି। ଆଜି ହେଲ୍ଥ ବହୁତ ବଢ଼ିଆ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The Devil, Three of Cups, Eight of Cups।
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କର୍ମ ଭାବରେ ଉନ୍ନତି ଲାଭ କରିବେ। କର୍ମ ଜୀବନରେ ଆପଣଙ୍କର ଭଲ ଫଳ ନିହାତି ଭାବେ ମିଳିବ। ଆପଣାର ମିତ୍ର, ବନ୍ଧୁ, ସାହାଯ୍ୟ କରୁଥିବା ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଆଜିର ଦିନ ଆପଣଙ୍କୁ ସୁନ୍ଦର ଭାବରେ ଆପ୍ୟାୟିତ କରିବ। କିଛି ଭଲ ସମ୍ପର୍କମାନଙ୍କ ଗହଣରେ ଆପଣ ଦିନଟିକୁ କାଟିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ବଢ଼ିଆ ରହିବ। ଆଜି ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମସୁଖ ମିଳିବ। ଇପ୍ସିତ ମଣିଷମାନଙ୍କ ସହିତ ଭେଟ ହେବ। ଇଚ୍ଛା କରୁଥିବା ଜାଗାକୁ ବୁଲିଯିବାର ସୌଭାଗ୍ୟ ମିଳିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କିଛି ଭଲ ଅନୁଭବ ମାନେ ଆସି ପାଖରେ ପହଞ୍ଚିବେ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଭଲ ଫଳ ଦେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Nine of Pentacles, Seven of Swords, Three of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦୂରଯାତ୍ରା ସମ୍ଭବ ହୋଇପାରେ। କର୍ମ ଜୀବନ ଆପଣଙ୍କର ଭାରି ଭଲ ରହିବ। ଉଭୟ କର୍ମଜୀବୀ, ବ୍ୟାପାର ବାଣିଜ୍ୟ କରୁଥିବା ମଣିଷମାନେ ଆଜି ଭଲ ଫଳ ପାଇବେ। ଆଜି ଦିନରେ ନିଜ ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ସମୟ ବିତେଇବେ। ଇଚ୍ଛା କରୁଥିଲା ଭଳି ଖାଦ୍ୟ, ବସ୍ତ୍ରର ଆପଣଙ୍କୁ ପ୍ରାପ୍ତ ହେବ। ଆଜି ଆପଣଙ୍କୁ କିଛି ଉପହାର ମିଳିବ। ଅନେକ ଦିନରୁ ଦେଖିନଥିବା କିଛି ମଣିଷଙ୍କୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନଟି ଆପଣଙ୍କୁ ବହୁତ ବେଶୀ ଭଲ ଫଳ ଦେବ। ହେଲ୍ଥ ବହୁତ ବଢ଼ିଆ ରହିବ। କିଛି ଅସଜଡ଼ା କାମକୁ ସଜାଡ଼ିବାରେ ଆପଣ ସଫଳ ହେବେ। ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ସୁନ୍ଦର ଆଶ୍ଳେଷଣ ଆଜି ଆପଣ ଅନୁଭବ କରିବେ, ଅଭିଭୂତ ହେବେ। ଆଜି ସମ୍ପର୍କର ନୂତନ ସୂତ୍ରପାତ ହୋଇପାରେ। କିଛି ନୂଆ ସମ୍ପର୍କର ଶୁଭ ଅଙ୍କୁରୋଦ୍ଗମ ହୋଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା, ଆତ୍ମୀୟତା, ଆପଣାପଣିଆ, ସୁଖ, ସମ୍ମୋହନ ଭାବ ଆଜି ଦିନରେ ଦେଖାଯିବ। ଆପଣଙ୍କର ମଧୁର ଆଳାପ ଅନ୍ୟମାନଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବ। ଏଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି, Temperance, Ace of Swords, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ ବି କରିବେ। ଆଜି ଦିନରେ ଅନେକ କାମର ପ୍ଲାନିଂ ହେବ। ସବୁ କାମ ଗୁଡ଼ାକ ଆପଣଙ୍କର ଫ୍ରୁଟଫୁଲ୍ ବା ଫଳଦାୟକ ବି ହେବ। ଆଜି ଦିନରେ ହେଲ୍ଥର ଇସ୍ୟୁ ନଷ୍ଟ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ କିଛି ଲୋକ ଆଜି ଉପକୃତ ହେବେ। କିଛି ଲୋକଙ୍କର ଅଟକିଥିବା କାମକୁ ଆପଣଙ୍କ ସହାୟତାରେ କିଛି ଲୋକ ସୁନ୍ଦର ଭାବରେ ସମ୍ପାଦନ କରିବେ। ଆଜିର ଦିନ କର୍ମମୟ ହେବ। ଆର୍ଥିକ ଦିଗ ଭାରି ସୁନ୍ଦର ହେବ। ଗୋଟେ ଭଲ ଦିଗ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ ଆଜିର ଦିନ। ଆଜିର ଦିନରେ ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ଜୀବନର କଥା କୁହାଯାଇପାରେ। କର୍ମ ଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ସୌଭାଗ୍ୟମୟ ରହିବ ଆଜିର ଦିନ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ନୂଆ କାମର ପ୍ଲାନିଂ ମଧ୍ୟ ବନିପାରେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Five of Pentacles, Nine of Pentacles, the Fool। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଯାହା ଅଟକିକରି ଥିଲା, ସେ କାମଟିକୁ କରିବାର ସୌଭାଗ୍ୟ ଆପଣ ଆଜିର ଦିନରେ ଅର୍ଜନ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆଡ଼କୁ ବାଟ କଢ଼େଇ ନେବ। ମାନସିକ ସ୍ଥିତି ଆପଣଙ୍କ ପାଇଁ ବହୁତ ବେଶୀ ବଢ଼ିଆ ରହିବ। କର୍ମ ଜୀବନ ଆପଣଙ୍କର ଭାରି ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୁଭାବନାମାନଙ୍କ ଗହଣରେ ଆଗକୁ ବଢ଼ିବାର ସୌଭାଗ୍ୟ ଦେବ। ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ। ଜୀବନ ଭାରି ସୁଖଦ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଆପଣାର ମଣିଷମାନଙ୍କର ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନ ଆପଣଙ୍କ ପାଇଁ ମିତ୍ରତା, ମିତ୍ରତାପଣ, ସମ୍ପର୍କର ମଧୁପଣ, ଏସବୁ କିଛି ସୁନ୍ଦର ଅନୁଭବକୁ ଆଣି ପାଖରେ ପହଞ୍ଚେଇବ। ଦୀର୍ଘ ଦିନର ତିକ୍ତ ସମ୍ପର୍କକୁ ଆପଣାପଣିଆରେ ପରିବର୍ତ୍ତନ କରିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Queen of Cups, Three of Swords, Judgement। ଶୁଭଙ୍କ 8, ଶୁଭ ରଙ୍ଗ coffee colour। Be careful with your day। ଆଜି ଦିନରେ ଟିକେ ସତର୍କ ରହିବେ। ଯେଉଁ ମଣିଷକୁ ଆପଣ ବହୁତ ବେଶୀ ଭଲ ପାଆନ୍ତି, ସେଇ ମଣିଷର କିଛି ଶବ୍ଦ ଯାହା ଆପଣଙ୍କ ହୃଦୟରେ ତୀର ଆଘାତ ଭଳି ଲାଗିବ। ଆଜି ଦିନରେ ହୃଦୟକୁ ଟିକେ ସାଇତିକି ରଖିବେ, କାରଣ ହୃଦୟ ଆଘାତପ୍ରାପ୍ତ ହେବାର ବହୁତ ବେଶୀ ସମ୍ଭାବନା ଅଛି। କିନ୍ତୁ ହୃଦୟ ସିନା ଆଘାତପ୍ରାପ୍ତ ହେବ, ଶରୀର କିନ୍ତୁ ଆରୋଗ୍ୟ ଲାଭ କରିବ। ଆଜି ଦିନରେ ଆପଣଙ୍କର ହେଲ୍ଥର ଡିଜିଜ୍ର ଇସ୍ୟୁଜ୍ ନଷ୍ଟ ହେବ। ଆଜି ଦିନରେ ଆପଣଙ୍କ କର୍ମ ଜୀବନ ସମ୍ପର୍କିତ ରିଲେଟେଡ୍ ଇସ୍ୟୁଜ୍ ନଷ୍ଟ ହେବ। ଗୋଟିଏ ଦିଗରେ ସମ୍ପର୍କକୁ ନେଇକି କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନ ଅମୀମାଂସିତ ଅନୁଭୂତ ହେଉଥିଲା ବେଳେ, ଅନ୍ୟ ଦିଗରେ ଆପଣଙ୍କର କର୍ମ ଜୀବନ ଭାରି ବଢ଼ିଆ ରହିବ, ସାମାଜିକ ଜୀବନ ଭାରି ବଢ଼ିଆ ରହିବ, ଆର୍ଥିକ ଦିଗ ଭାରି ଭଲ ରହିବ। କିଛି ମଣିଷ ଆପଣଙ୍କର ସାହାଯ୍ୟ ପାଇ ଭାରି ଖୁସି ହେବେ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Queen of Wands, the Magician, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଗୋଟେ ସେଲିବ୍ରେସନ୍, ଗୋଟେ ସୁଯୋଗ, ମାନେ ଏନ୍ଜୟମେଣ୍ଟର ସୁଯୋଗ ଆପଣ ପାଇଛନ୍ତି, ତାକୁ ନେଇ ଭାରି ଖୁସି ଅଛନ୍ତି ଆପଣ। ଆଜିର ଦିନରେ ଆପଣଙ୍କର କର୍ମ, ଆପଣଙ୍କର କଥା, ଆପଣଙ୍କର ପ୍ରତିଟି କାର୍ଯ୍ୟଶୈଳୀକୁ ନେଇ ଅନ୍ୟମାନେ ଅଭିଭୂତ। ଆଜି ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ଏକ ସୁନ୍ଦର ଆସର ନେଇକି ପଦାର୍ପଣ କରିଛି। ଆଜି ଦିନରେ ମାନସିକ ସ୍ଥିତି ଭାରି ବଢ଼ିଆ ଅଛି। ଆପଣଙ୍କୁ କେହି ବହୁତ ବେଶୀ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଛି। ଆପଣଙ୍କ ଉପରେ ଅନ୍ୟମାନଙ୍କର ଗଭୀର ଶ୍ରଦ୍ଧା ଓ ବିଶ୍ୱାସ ଜନ୍ମିଛି। ଆଜି ଦିନରେ ସମ୍ପର୍କମାନେ ଭାରି ମଜବୁତପଣ ଭିତରେ ଥିଲାଭଳି ଅନୁଭବ ହେଉଛନ୍ତି। କିନ୍ତୁ ଆଜି ଦିନରେ ଆପଣ ବି ସାମ୍ନାବାଲା ମଣିଷକୁ ମନ ଭରି ବିଶ୍ୱାସ କରନ୍ତୁ, ସମ୍ପର୍କକୁ ମଜବୁତ କରିବା ପାଇଁ ଆଉ ପଦେ ଆଗକୁ ବଢ଼ନ୍ତୁ। ଆଜି ଦିନରେ କ୍ଷମା ଗୁଣକୁ ବିରାଟ କରନ୍ତୁ, ଅନ୍ୟମାନଙ୍କ ସହିତ ସମ୍ପର୍କକୁ ମଜବୁତ କରନ୍ତୁ, ଜୀବନକୁ ସୁନ୍ଦର କରନ୍ତୁ। କିଛି ପରିମାଣରେ କ୍ରୋଧକୁ ପ୍ରଶମିତ କରନ୍ତୁ, ବାକ୍ ସଂଯମ ଆଚରଣ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Ten of Cups, Temperance, Queen of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ସୌଭାଗ୍ୟର କଥା ହେଲା ଯେ ଆପଣଙ୍କର ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ଅନେକ ସମୟ ଆପଣ କଟେଇବେ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଖବର ମିଳିବ। ସୁନ୍ଦର ଅନୁଭବ ଆଉ ଅନୁଭୂତିମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ଆଜି ମନଲାଖି ଭୋଜନ, ମନଲାଖି ପିନ୍ଧିବା, ମନଲାଖି ଜାଗାକୁ ବୁଲିଯିବା, ଇଏ ସମସ୍ତ ଅବସର ଆପଣ ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କୁ ସମୃଦ୍ଧିମୟ ଅନୁଭବ ହେବ। ସୁନ୍ଦର କର୍ମମାନ ସମ୍ପାଦିତ ହେବ। ଆଜିର ଦିନରେ ବଢ଼ିଆ ପ୍ଲାନିଂ ମାନେ ଜନ୍ମ ହେବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ପ୍ରଦାନ କରିବ। କର୍ମ ଜୀବନ ଆପଣଙ୍କର ଭାରି ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭାରି ଭଲ ରହିବ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ମାନସିକ ସ୍ଥିତି, ସୁନ୍ଦର କର୍ମ ଜୀବନ, ସବୁ ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଜି ଆଗକୁ ବାଟ ଚାଲିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଖବର ଆଣି ପହଞ୍ଚେଇବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଏବେ ଆଜିର ବିଶେଷ ଉପାୟ। ଦୋଳ ପୂର୍ଣ୍ଣିମାର ପବିତ୍ର ଦିନରେ ଏକ ସୁନ୍ଦର ଉପାୟ ମୁଁ ଆପଣମାନଙ୍କୁ କହୁଛି, ଯାହା ଆପଣଙ୍କୁ ଅନେକ ପରିମାଣରେ ଲାଭବାନ କରିବ। ପ୍ରଥମ ଉପାୟ ହେଲା, ଆଜିର ଦିନରେ ଯଦି ଆପଣ ଧଳା ମନ୍ଦାର ଗଛର ଚେରଟି ଆଣି ତାକୁ ଚୁପଚାପ ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିକିରି ଆପଣଙ୍କ ଠାକୁରଙ୍କର ଗଣେଶ ଭଗବାନଙ୍କ ପାଖରେ ରଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ତେବେ ଶତ୍ରୁ ପ୍ରଶମିତ ହୁଅନ୍ତି। ଯଦି ଆଜିର ଦିନରେ ଆପଣ 5ଟି କଉଡ଼ି, 5ଟି ଗୋମତୀ ଚକ୍ର, 5ଟି ଆପଣ ଯେଉଁଟା କହୁଛନ୍ତି ପଦ୍ମଫୁଲର ମଞ୍ଜି, 5ଟି କାଇଁଚ ଏବଂ 5ଟି ହରିଡ଼ା, 5ଟି ବାହାଡ଼ା ଏକତ୍ର ଆଣୁଛନ୍ତି, ଗୋଟେ ହଳଦିଆ ରଙ୍ଗର କପଡ଼ାରେ ବାନ୍ଧିକିରି ତାକୁ ଗଜଲକ୍ଷ୍ମୀଙ୍କର ଫଟୋ ପାଖରେ ରଖି ଦେଉଛନ୍ତି ଆସନ୍ତା ବର୍ଷର ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଏବଂ ମାନସିକ କରୁଛନ୍ତି ଯେ ମୋର ସମସ୍ତ ଋଣ କରଜ ବାଧାରୁ ମୁକ୍ତି ମୋତେ ମିଳୁ ବା ମୋତେ ଗୋଟେ ଇନକମ୍ର ମାଧ୍ୟମ ମିଳୁ, ଅର୍ଥକୁ ନେଇକି ଯାହା ବି ମାନସିକ ଆପଣ କରୁଛନ୍ତି, ସେ ମାନସିକ ଆପଣଙ୍କର ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରେ ଜ୍ୟୋତିଷଶାସ୍ତ୍ର। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।